ପୁଣି ଅଡୁଆରେ ଯାତ୍ରା ଜଗତର ଚର୍ଚ୍ଚିତ ଖଳନାୟକ ଦୈତାରୀ ପଣ୍ଡା। ପୂର୍ବରୁ ବଧୂ ନିର୍ଯାତନା ଅଭିଯୋଗକୁ ନେଇ ବିବାଦରେ ଥିବା ଦୈତାରୀଙ୍କୁ ନିଜର ସ୍ୱାମୀ ବୋଲି ଦାବି କରିଛନ୍ତି ଆଉ ଜଣେ ମହିଳା। ଅଭିଯୋଗକାରିଣୀଙ୍କ ନାଁ ହେଉଛି ଲତା ପଣ୍ଡା। ତାଙ୍କ ଅଭିଯୋଗ ଅନୁଯାୟୀ ଦୈତାରୀଙ୍କୁ ସେ 29 ବର୍ଷ ତଳେ ପୁରୀ ଶ୍ରୀମନ୍ଦିରରେ ବିବାହ କରିଥିଲେ। ଦୈତାରୀ ପଣ୍ଡାଙ୍କ ଉରସରୁ ସେ ଦୁଇଟି ପୁତ୍ର ସନ୍ତାନ ବି ଜନ୍ମ ଦେଇଥିଲେ। 3 ବର୍ଷ ବୟସରେ ଗୋଟିଏ ପୁଅର ମୃତ୍ୟୁ ହୋଇଥିଲା, ଆଉ ଗୋଟିଏ ପୁଅ ଏବେ ବି ଅଛି। ଯାତ୍ରାରେ ଅଭିନୟ କରୁଥିବା ବେଳେ ତାଙ୍କର ଦୈତାରୀ ପଣ୍ଡାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ସେମାନେ ବିବାହ କରିଥିଲେ। ମାତ୍ର ଲତାଙ୍କୁ ଜଣାନଥିଲା ଯେ ଦୈତାରୀ ପଣ୍ଡା ପୂର୍ବରୁ ବିବାହ କରିସାରିଛନ୍ତି। ଏନେଇ ସେ ପ୍ରତିବାଦ କରିବାରୁ ଦୈତାରୀ କାହାରିକୁ ନ କହିବାକୁ କହିବା ସହ ତାଙ୍କର ସ୍ୱାମୀ ହୋଇ ରହିବି ବୋଲି ପ୍ରତିଶ୍ରୁତି ଦେଇଥିବା ମହିଳା ଜଣକ ଦାବି କରିଛନ୍ତି।
30 ବର୍ଷ 28 ବର୍ଷ ତଳେ ସେ ମୋତେ ବାହା ହେଇଥିଲେ ପୁରୀ ମନ୍ଦିରରେ ଜଗନ୍ନାଥଙ୍କ ପାଖରେ। ତାରିଣୀ ଗଣନାଟ୍ୟରେ 14 ବର୍ଷ ବୈବାହିକ ଜୀବନ କଟେଇଲା ପରେ ତା ଭିତରେ ବହୁତ ଘାତ ପ୍ରତିଘାତ। ନ୍ୟାୟ ଚାହୁଁଛି, ମୋ ପୁଅର ପିତୃତ୍ୱର ପରିଚୟ ମିଳୁ, ତାର ହକ୍ ଦାବି ଅଧେ ସମ୍ପତ୍ତି ସେ ପାଉ। ସେ ନିଜେ ଆଗେ ଆଦର୍ଶ ହୁଅନ୍ତୁ, ତାପରେ ସେ ଯାତ୍ରା ପାର୍ଟି କରିବେ ଆଦର୍ଶ ଅପେରା।
ଯେତେବେଳେ ବି ମାଆକୁ ପଚାରିଛି ମୋ ବାପା କାହାନ୍ତି, ସେତେବେଳେ ବି ମା ବି ବହୁତ ସ୍ନେହରେ ମୋତେ କହିଛନ୍ତି, ତୋ ବାପା ହେଉଛି ମୁଁ, ତୋ ମା ବି ମୁଁ, ତୁ ଚିନ୍ତା କରନା, ବାପାଙ୍କ ସାମ୍ନା ନ ହେବା ଯାଏ ମୁଁ ସଂଘର୍ଷ ଛାଡ଼ିବିନି।
ସବୁ ଦୁଃଖ କଷ୍ଟ ସହିକି ଦୈତାରୀ ପଣ୍ଡାଙ୍କ ଆଶ୍ୱାସନାରେ ସେ ବଞ୍ଚି ରହିଥିଲେ। ଏବେ ପୁଣି ସେ ଯେଉଁ ପୁଅ ବଡ଼ ହେଲା ପରେ ସେ ତାର ପିତୃତ୍ୱର ପରିଚୟ ଖୋଜିଲା। ଲତା ମଣ୍ଡଳ ବି ନିର୍ଦ୍ଦିଷ୍ଟ ଏକ ଗଣମାଧ୍ୟମରେ ଯେତେବେଳେ ଅଭିଯୋଗ କଲେ, ଦୈତାରୀ ପଣ୍ଡା ଯେତେବେଳେ ଏବେ ମନା କରୁଛି ଯେ ତାଙ୍କୁ ଚିହ୍ନି ନାହିଁ କି ତାଙ୍କ ସହିତ କିଛି ସମ୍ପର୍କ ନାହିଁ, ସେ ସେଇଥିପାଇଁ ମୋ ପାଖକୁ ଆସିଛନ୍ତି ମାମଲା ଦାୟର କରିବା ପାଇଁ।
ସେ ଆସିଥିଲେ, ଗୋଟେ ଅଭିଯୋଗ କରିଥିଲେ, ସେ ଯେଉଁ ଯାତ୍ରା ଜଗତର କଳାକାର ଦୈତାରୀ ପଣ୍ଡାଙ୍କ ନାଁରେ ଆଲିଗେସନ୍ କଲେ ଯେ ସେ ତାଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କୁ ଚିଟିଂ କରିଛନ୍ତି ବୋଲି ସେ ଆଲିଗେସନ୍ କଲେ ଏବଂ ସେଇ ଗ୍ରାଉଣ୍ଡରେ ଆମର ଗୋଟେ କେସ୍ ହେଇଛି 275/8, ଆଉ କେସ୍ ହେଇଛି, ତଦନ୍ତ ଚାଲିଛି।